ଆପଣମାନଙ୍କୁ ସ୍ୱାଗତ। ନୟାଗଡ଼ଜିଲ୍ଲା ନୂଆଗାଁବ୍ଳକ ଅନ୍ତର୍ଗତ କାପ୍ତାପଲ୍ଲୀ ପଂଚାୟତର ପୋବଲା ଏବଂ କାମ୍ପଲା ଗ୍ରାମରେ ଦୀର୍ଘ 20 ବର୍ଷରୁ ଅଧିକ ହବ ରାସ୍ତାର ମରାମତି ହୋଇନାହିଁ, ଯାହାଫଳରେ କି ପୋବଲା କାମ୍ପଲା ଗ୍ରାମର ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହି ରାସ୍ତା ଦେଇ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ଲୋକମାନେ ଯିବା ଆସିବା କରୁଥିବା ବେଳେ ସ୍ଥାନୀୟ ପ୍ରଶାସନର ନୀଦ ଭାଙ୍ଗୁନି ରାସ୍ତାର ମରାମତି ନିମନ୍ତେ। ଓଡଗାଁ ଠାରୁ ନୂଆଗାଁକୁ ସଂଯୋଗ କରୁଥିବା ଆରଡି ରୋଡ ଠାରୁ ମାତ୍ର 2 କିଲୋମିଟରରୁ 4 କିଲୋମିଟର ହବ ଏହି ଦୁଇ ଗ୍ରାମ ଅବସ୍ଥିତ। ଏ ବାବଦରେ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି। ଏହି ଗ୍ରାମକୁ କେବଳ ଭୋଟ ସମୟରେ ରାଜନେତାଙ୍କ ପାଦ ପଡ଼େ, ବାକି ଦିନରେ ଯେମିତିକି ସେମିତି। ଏହି ଗ୍ରାମଠାରୁ ପ୍ରାୟ 40 କିଲୋମିଟର ହବ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଅବସ୍ଥିତ ଏବଂ ଆମ୍ବୁଲାନ୍ସ ଆସିବା ପାଇଁ ମଧ୍ୟ ଏହି ଗ୍ରାମଗୁଡ଼ିକୁ ବହୁତ କଷ୍ଟ। ଗର୍ଭବତୀ ମହିଳାଙ୍କୁ କିଛି ବାଟ ଖଟିଆ ଯୋଗେ ବୋହିବାକୁ ପଡୁଛି ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରୁଛନ୍ତି। ରାଜ୍ୟ ସରକାରଙ୍କ ଯୋଜନାମାନ ଏଠି ଫେଲ୍ ମାରୁଥିବାର ଘଟଣା ଦେଖିବାକୁ ମିଳିଛି। ଏହି ରାସ୍ତା ଉପରେ 15 ଖଣ୍ଡ ମୌଜାର ଲୋକମାନେ ନିର୍ଭରଶୀଳ ହୋଇଥିବା ବେଳେ ଗ୍ରାମକୁ ମରାମତି ହୋଇପାରୁନି ରାସ୍ତା। ଦେଖିବାକୁ ବାକି ରହିଲା କେବେ ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗୁଛି ଏହି ରାସ୍ତା ମରାମତି ନିମନ୍ତେ। ନୟାଗଡ଼ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଉତ୍କଳ ମିଡିଆ।
ଯାହା ହଉ ସେଇ କାର୍ଯ୍ୟକ୍ରମ ହେଇଛି। ଆହୁରି ମଧ୍ୟ ବିଭିନ୍ନ ଗାଁରେ ବିଭିନ୍ନ ରାସ୍ତାଘାଟ ମଧ୍ୟ ନିର୍ମାଣ ଚାଲିଛି। କୋଉଠି ଛୋଟ ଛୋଟ କଲଭର୍ଟ ଦରକାର ଅଛି, ଛୋଟ ବ୍ରିଜ ଅଛି, ତାକୁ ମଧ୍ୟ ମୁଁ ଦେଖୁଛି କେତେ ଜଲ୍ଦି ସେଗୁଡ଼ିକ କରିବା ଆମେ। ମୁଁ ଯେତେବେଳେ ଆସିଥିଲି ଇଲେକ୍ସନ ପୂର୍ବରୁ ଏଇ ଅଞ୍ଚଳରେ ବୁଲୁଥିଲି, ଯାଇଥିଲି ବଡ଼ ତାମିଲନାଡୁ, ସାନ ତାମିଲନାଡୁ। ସେଇ ଗାଁ ବଡ଼ ତାମିଲନାଡୁ ଧୋଡ଼ା ଚାରିପଟେ ହେଇଛି। ଧୀରେ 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 ପାହାଡ଼ରୁ ପାଣି ଆସିକି ସେଇ ଗାଁ ମାନେ ଲୀନ ହବାରେ ବସିଛି। ସେଇ କାମ ମଧ୍ୟ ଯାହା ହଉ ଅଳ୍ପ ବହୁତ ଆରମ୍ଭ ହେଇଛି। ଏମିତି ବହୁତ ସମସ୍ୟା ରହିଛି ଯୋଉଟା କି ମୁଁ ଜାଣିଛି। ଆପଣମାନଙ୍କୁ ଗୋଟିଏ କଥା କହିବି, ଅନ୍ତରର କଥା କହିବି। ଯୋଉ
ଆପଣଙ୍କର ପରିଚୟଟା?
ଝୁମୁରି ଜାନି।
ଆପଣ କ'ଣ ଅଛନ୍ତି?
ୱାର୍ଡ଼ ମେମ୍ବର ଅଛି କାମ୍ପଲା ପୋବଲାକୁ 3 ୱାର୍ଡ଼।
ଆଚ୍ଛା, ଆପଣ ଏଇଠି ଆପଣ ଏ ଯୋଉ ରାସ୍ତା ବାବଦରେ କ'ଣ କହିବେ? ଆପଣ ପ୍ରଶାସନକୁ କେତେ ଜଣେଇଛନ୍ତି ଏବଂ କ'ଣ କହିବେ?
ହଁ, ଜଣେଇଲୁଣି, କେତେ ଥର ଜଣେଇଲୁଣି ସେମାନଙ୍କୁ। ସେମାନେ ତ କହୁଛନ୍ତି ସିଆଡ଼ୁ ଆସୁଛି ଆଉ ସରକାର ତରଫରୁ ଆସୁଛି, ଆମର ସେଥିରେ କିଛି ନାହିଁ ବୋଲି କହୁଛନ୍ତି।
ଆଚ୍ଛା।
ପଞ୍ଚାୟତରେ ତ କେତେ ଥର ଜଣେଇଲେଣି ସେ।
ଆପଣଙ୍କର ପରିଚୟଟା କ'ଣ?
ନା, ପ୍ରଭାତ କୁମାର ସାହୁ।
ଆଚ୍ଛା, ଆପଣ ଯୋଉ ରାସ୍ତାରେ ଯାଉଛନ୍ତି, ରାସ୍ତାର କ'ଣ ଅବସ୍ଥା କ'ଣ ଅଛି, ଆପଣ ଯାହା କ'ଣ ଅନୁଭବ କରୁଛନ୍ତି?
ଅବସ୍ଥା ତ ମେଣ୍ଟାଲ ସବୁ ବାହାରି ପଡୁଛି, ଗାଡ଼ି ପ୍ୟାଚ୍ ହେଇଯାଉଛି। ଆଉ ଏମିତି ସକାଶେ ରାସ୍ତାଘାଟରେ ଏପଟୁ ଗାଡ଼ି ଗଲା ଆସି ଏପଟୁ ଗୋଟେ ଗାଡ଼ି ଆସିକି ମାଡ଼ ହେଇଯାଉଛି, ଆଉ କ'ଣ।
ରାସ୍ତାର ପୁରା ମେଣ୍ଟାଲ ଅବସ୍ଥା କ'ଣ କେମିତି ଅଛି ପୁରା?
ମେଣ୍ଟାଲ ସବୁ ବାହାରି ପଡ଼ିଲାଣି, ଆଉ ମୁରୁମୁରି ସେ ଅଠାଂଶ ନାହିଁ ଆଉ କିଛି।
ଆପଣ ଏପଟେ ସବୁଦିନ ଯାଉଛନ୍ତି?
ହଁ, ସବୁଦିନ ଯାଉଛି।